ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ସାକ୍ଷାତ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ଚାଇନା ଉପରୁ ଟାରିଫ ବା ଶୁଳ୍କ ହ୍ରାସ କରିଛନ୍ତି। ଗୁରୁବାର ଦକ୍ଷିଣ କୋରିଆର ବୁସାନରେ ଟ୍ରମ୍ପ ଏବଂ ଜିନପିଙ୍ଗଙ୍କ ମଧ୍ୟରେ ଏକ ସାକ୍ଷାତ ହୋଇଥିଲା। ଏହି ଐତିହାସିକ ସାକ୍ଷାତ ସମୟରେ ଟ୍ରମ୍ପ ଜିନପିଙ୍ଗଙ୍କ ସହ ହାତ ମିଳାଇଥିଲେ। ଟ୍ରମ୍ପ କହିଥିଲେ, "ଏହା ଏକ ମହାନ ସମ୍ମାନ। ମୁଁ ବିଶ୍ୱାସ କରେ ଆମର ଦୀର୍ଘ ସମୟ ଧରି ଏକ ସୁନ୍ଦର ସମ୍ପର୍କ ରହିବ ଏବଂ ଆପଣଙ୍କୁ ଆମ ସହିତ ପାଇବା ଏକ ସମ୍ମାନର କଥା। ମୋର କୌଣସି ସନ୍ଦେହ ନାହିଁ ଯେ ଆମର ସାକ୍ଷାତ ବହୁ ସଫଳ ହେବ।" ପ୍ରାୟ 6 ବର୍ଷ ପରେ ଦୁଇ ନେତାଙ୍କ ମଧ୍ୟରେ ଏହି ସାକ୍ଷାତକୁ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ତାଙ୍କ ଅଭିଭାଷଣରେ ଜିନପିଙ୍ଗ ଆମେରିକା ସହିତ କାମ କରିବାକୁ ପ୍ରସ୍ତୁତ ଥିବା ପ୍ରକାଶ କରିଥିଲେ। ଜିନପିଙ୍ଗ ଗାଜା ଯୁଦ୍ଧ ସମାପ୍ତ କରିବାରେ ଟ୍ରମ୍ପଙ୍କ ଭୂମିକା ପାଇଁ ପ୍ରଶଂସା କରିଥିଲେ। ଜିନପିଙ୍ଗ କହିଥିଲେ, "ରାଷ୍ଟ୍ରପତି ଟ୍ରମ୍ପ, ଆପଣଙ୍କୁ ଭେଟି ଖୁସି ଲାଗୁଛି ଏବଂ ଆପଣଙ୍କୁ ପୁଣି ଥରେ ଦେଖି ବହୁତ ଭଲ ଲାଗୁଛି, କାରଣ ଏହା ଅନେକ ବର୍ଷ ବିତିଯାଇଛି। ଆପଣଙ୍କ ପୁନର୍ନିର୍ବାଚନ ପରେ ଆମେ ତିନିଥର ଫୋନରେ କଥା ହୋଇଛୁ। ଆମର ମିଳିତ ମାର୍ଗଦର୍ଶନରେ ଚାଇନା ଆମେରିକା ସମ୍ପର୍କ ସ୍ଥିର ରହିଛି" ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।